ବାହାଘର କୋଉ ବାଲି ଘର ନୁହଁ। ସାରା ଜୀବନ ପାଇଁ ଗୋଟେ ପବିତ୍ର ବନ୍ଧନରେ ଦୁଇ ଆତ୍ମା ଯୋଡ଼ି ହେଇଯାଏ, ଯୋଉ ବନ୍ଧନରେ ଢେର ସାରା ଭଲ ପାଇବା ଥାଏ ଆଉ ତ୍ୟାଗ ଥାଏ, ଜଣେ ଜଣଙ୍କ ପ୍ରତି କେରିଂ ଥାଏ। କିନ୍ତୁ ଏଠି ତ ମୋତେ ସେମିତି କିଛି ବି ଦେଖାଯାଉନି। ଏମିତି ଲାଗୁଛି ଯେମିତି ଗୋଟେ ଝିଅର ଜୀବନକୁ ନଷ୍ଟ କରିବା ପାଇଁ ତା ପଛରେ ଷଡ଼ଯନ୍ତ୍ର ଚାଲିଛି। ଆଉ ଏବେ ତାକୁ ତା ଠିକ୍ ଜାଗା ଦେଖେଇବାର ପରଫେକ୍ଟ ଟାଇମ୍ ଆସିଯାଇଛି।
ଆ ମୁକ୍ତି, ମୁଁ ତତେ ୱେଟ୍ କରିଛି, ପ୍ଲିଜ୍ ଜଲ୍ଦି ଆ। ମୁଁ ତୋ ପାଇଁ ଏମିତି ଚକ୍ରବ୍ୟୁହ ରଚନା କରିଛି, ତୁ ଥରେ ଖାଲି ଭିତରକୁ ଆସିଲା ପରେ ଫେରିବା ତ ଦୂରର କଥା, ଅଭିମନ୍ୟୁଙ୍କ ଭଳି ମରିବୁ। ଆରେ ତମେ ସମସ୍ତେ ଏମିତି ଦେଖୁଛ କ'ଣ? ବର କ'ଣ ଏମିତି ଆସିବ କି? ତାକୁ ବନ୍ଦାପନା କରିକି ଭିତରକୁ ନିଅ। ଏ ପର୍ଯ୍ୟନ୍ତ ଏ ମୁକ୍ତି ଆସିଲାନି କ'ଣ ପାଇଁ?
ଆଉ 15 ମିନିଟ୍ ପରେ କନ୍ୟାକୁ ଡାକିବା। ଏବେ ବରର ପୂଜା ବିଧି ଆରମ୍ଭ କରିବା। ଓମ୍ ଶ୍ରୀମଦ ପଙ୍କଜ ବିଷ୍ଟର ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିତପାଳ ବରୁଣା ଧର୍ମାଦିପାଳ ଗ୍ରହ ପ୍ରଦ୍ୟୁମ୍ନୋ ନଳକୁବର ସୁରଗବ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତି ଧାରସ୍ତୌ ଲାଙ୍ଗଳ ଧରୌ କୁର୍ବନ୍ତୁ ତେ ମଙ୍ଗଳ। ଓମ୍ ସାବିତ୍ରୀ ସତ୍ୟଭାମା ହିମଗିରି ତନୟା ରୁନ୍ଧତୀ ଜାମ୍ବବତ୍ୟ ଲୋପାମୁଦ୍ରା ସୁଭଦ୍ରା ରୁତି ଦୁତି କମଳା ରେବତୀ ରୁକ୍ମିଣୀ ଚ ଚମ୍ପା ମେନା ଯଶୋଦା ସୁରପୁରବନିତା ଜାନକୀ ବାଣମତୀ ସର୍ବାସାଙ୍ଗବର୍ୟಂ ସକଳ ଗୁଣନିକା ମଙ୍ଗଳಂ।
ରିଦ୍ଧି ମୋ ଭଉଣୀ ନୁହଁ ସତ, କିନ୍ତୁ ମୁଁ ତାକୁ ମୋ ଭଉଣୀଠାରୁ ବି ଅଧିକ ଭଲ ପାଏ। ଆଉ ଜୟ ବି ବହୁତ ଲକି। ତୁ କେତେବେଳେ ଆସିବୁ ମୁକ୍ତି?
ଆଉ ବେଶୀ ଟାଇମ୍ ୱେଟ୍ କରି ହେଉନି, ଜଲ୍ଦି ଆ।
ମା, ବର୍ତ୍ତମାନ ପୂଜା ଥାଳି ନେଇକି ଆସନ୍ତୁ।
ନନା, ମୁଁ ନେଇକି ଆସୁଛି।
ମିସ୍ ଅମ୍ବିକା।
ଆଦି, ମୋର ତୋ ସହିତ ଟିକେ କଥା ଅଛି। ହଁ।
ଏବେ?
ହଁ ବାବା, ତୁ ଆସ ମୋ ସାଙ୍ଗରେ ଆସି।
ଆରେ, ତମେ ଆସିଗଲ ଅମ୍ବିକା। ମୁଁ ଜାଣିଥିଲି ତମେ ଆସିବ ବୋଲି। ମୁଁ ଭାବିଥିଲି ତମେ ଲେଟ୍ କରିବ ବୋଲି, ହେଲେ ଏମିତି ଠିକ୍ ଟାଇମ୍ରେ ଆସିଯିବ ବୋଲି ମୁଁ କେବେ ଭାବିନଥିଲି।
ଲେଟ୍ କେମିତି ହେଇଯିବି? ରିଧି ମୋ ସାଙ୍ଗ। I mean, Ridhi ତ ମୋ ସାଙ୍ଗ ଭଳି ନା। ଆଉ ଏମିତିରେ ବି ତମେ ତ ମୋତେ ମୁକ୍ତି ବୋଲି ମାନୁଛ।
ହଁ ଅମ୍ବିକା, ତମେ ପୁରା ମୋ ମାହି ଭଳି। ତା କଥାବାର୍ତ୍ତା, ତା ଭଳି ଚାଲିଚଳନ, ତମ ଦୁଇ ଜଣଙ୍କର ସବୁ କିଛି ସିମିଲାର। ଜାଣିଛ ଅମ୍ବିକା, ମୋତେ ନା ବେଳେବେଳେ ଲାଗେ ମୋ ମାହି ମୋ ପାଖକୁ ଫେରି ଆସିଛି ବୋଲି। ହେଲେ ବେଳେବେଳେ ନା ତମେ ଯେମିତି ରୁଡ୍ ବିହେଭ୍ କର, ମୋତେ ଲାଗେ ତମ ମାହି ନୁହଁ ବୋଲି।
ତୁ ଠିକ୍ କହିଛୁ ଦିଦି, ମୁଁ ତୋର ସେଇ ମାହି ଯାହାକୁ ପିଲାଦିନେ ତୁ ହାତ ଧରି ବାଟ ଚାଲିବା ଶିଖେଇଥିଲୁ। କିନ୍ତୁ ମୁଁ ଆଜି ଏମିତି ବିହେଭ୍ କରିବାର କାରଣ ହେଉଛି ନତାଶା। ହୁଏତ ତୁ ଜାଣିନୁ ନତାଶା ମୋ ସହିତ କ'ଣ ସବୁ କରିଛି, କିନ୍ତୁ ମୁଁ ସେସବୁ କେବେ ବି ଭୁଲି ପାରିବିନି।
ଅମ୍ବିକା, କ'ଣ ହେଲା? କ'ଣ ଭାବୁଛ?
ନାଇଁ, ଭାବୁଥିଲି ଯେ ମୋର କେହି ବଡ଼ ଭଉଣୀ ନାହାନ୍ତି ତ, ଯାହା ହଉ ତମେ ମୋତେ ତମ ଭଉଣୀ ବୋଲି ଭାବୁଛ। ସେସବୁ ଜିନିଷ ଭାବିକି ଆଖିରେ ଟିକେ ଲୁହ ଆସିଗଲା। ବାଇ ଦ we, ମୁଁ ଗୋଟେ କଥା ପଚାରି ପାରିବି?
ହଁ, ପଚାର।
କୌଣସି ଝିଅ ପାଇଁ କିଛି ଦିନ ପାଇଁ ବଦନାମ ହେବାଟା ଠିକ୍ ନା ପୁରା ଜୀବନଟା ବର୍ବାଦ କରିଦେବା ଠିକ୍?
ଅମ୍ବିକା, ତମେ କୋଉ ବିଷୟରେ କହୁଛ?
ବାହାଘର ବିଷୟରେ କହୁଛି। ବାହାଘର କୋଉ ବାଲି ଘର ନୁହଁ। ସାରା ଜୀବନ ପାଇଁ ଗୋଟେ ପବିତ୍ର ବନ୍ଧନରେ ଦୁଇ ଆତ୍ମା ଯୋଡ଼ି ହେଇଯାଏ, ଯେଉଁ ବନ୍ଧନରେ ଢେର ସାରା ଭଲ ପାଇବା ଥାଏ ଆଉ ତ୍ୟାଗ ଥାଏ, ଜଣେ ଜଣଙ୍କ ପ୍ରତି କେୟାରିଂ ଥାଏ। କିନ୍ତୁ ଏଠି ତ ମୋତେ ସେମିତି କିଛି ବି ଦେଖାଯାଉନି। ଏମିତି ଲାଗୁଛି ଯେମିତି ଗୋଟେ ଝିଅର ଜୀବନକୁ ନଷ୍ଟ କରିବା ପାଇଁ ତା ପଛରେ ଷଡ଼ଯନ୍ତ୍ର ଚାଲିଛି। ଯୋଉ ବାହାଘର ପରେ ଦୁଃଖ, କଷ୍ଟ, ଯନ୍ତ୍ରଣା ଛଡ଼ା ଆଉ କିଛି ବି ମିଳିବନି, ତାହେଲେ ଏ ବାହାଘରରେ ଲାଭ କ'ଣ ଦିଦି? ତାଠୁ ବେଟର ତ ଏ ବାହାଘର ନ ହବା।
ଅମ୍ବିକା, ତମେ କ'ଣ କହିବାକୁ ଚାହୁଁଛ? ମୁଁ କିଛି ବୁଝିପାରୁନି।
ତମେ ଭଲ ଭାବରେ ଜାଣିଛ ମୁଁ କ'ଣ କହିବାକୁ ଚାହୁଁଛି। ଯୋଉ କଥାଟା ମୁଁ ଡେ ଫାଷ୍ଟରୁ କହିଥିଲି, ଆଜି ବି ସେମ୍ କଥା କହୁଛି। ତମେ ଜୟ ସହିତ ରିଧିର ବାହାଘର କରାଅନି, ପ୍ଲିଜ।
ଅମ୍ବିକା, ତମେ କ'ଣ କହୁଛ? ତମେ ତ ଜାଣିଛ ନା କୋଉ କାରଣ ପାଇଁ ଏ ବାହାଘର ହଉଛି, ତାପରେ ବି।
ସବୁ ଜାଣିଛି ମୁଁ, ସବୁ ଜାଣିଛି, କିନ୍ତୁ ଏଇଟା ଗୋଟେ ବାହାଘର ନୁହଁ, ଏଇଟା ହଉଛି ଗୋଟେ ଡିଲ୍। ଏମିତି ଗୋଟେ ଡିଲ୍ ଯାହା ଦ୍ୱାରା ରିଧିର ପୁରା ଲାଇଫ। ୟାକୁ ଗୋଟେ ଭୁଲର ଦଣ୍ଡ ଦେବାକୁ ଯାଇକି ତମେ ଯୋଉ ଭୁଲ କରୁଛ ନା ଦିଦି, ସେଥିପାଇଁ ଭଗବାନ ତମକୁ ଜୀବନ ସାରା କ୍ଷମା କରିବେନି। ତମେ ଜାଣିଛ, କନ୍ୟାଦାନ ସବୁଠୁ ବଡ଼ ଦାନ ହେଇଥାଏ, ଯାହାକୁ ଆମ ହିନ୍ଦୁ ଶାସ୍ତ୍ରରେ ମହାପୁଣ୍ୟ ବୋଲି କୁହାଯାଏ। ତମେ ରିଧିର ବାହାଘର ଜୟ ସହିତ କରିବାକୁ ଚାହୁଁଛ ନା? ତାହେଲେ ଠିକ୍ ଅଛି, ମୁଁ ତମକୁ ଗୋଟେ ବେଟର ଅପସନ୍ ଦଉଛି। ବାହାଘରଠୁ ଭଲ ହବ ବାହାଘର ଜଳୁଥିବା ହୋମକୁଣ୍ଡ ନିଆଁରେ ରିଧିକୁ ଜାଳିକି ତମେ ଶେଷ କରିଦିଅ। ଜୟକୁ ବାହା ହବା ଅପେକ୍ଷା ରିଧି ମରିଯିବାଟା ହିଁ ଭଲ ହବ, କାହିଁକି ନା ବାହାଘର ପରେ ତ ଇଏ ଡେଲି ଡେଲି ମରିବ, ୟା ଲାଇଫ ତ ମୃତ୍ୟୁ ଠାରୁ ବି ଅଧିକ ଭୟଙ୍କର ହେଇଯିବ।
ହେଇଯାଉ। ଇଏ ଯୋଉ ଭୁଲ କରିଛି ନା, ୟାକୁ ତା ଦଣ୍ଡ ଭୋଗିବାକୁ ହିଁ ପଡ଼ିବ। ବେଳେ ବେଳେ ନା ଗୋଟେ ମଣିଷ ଏତେ ଅସହାୟ ହେଇଯାଏ, ଯୋଉ ଜିନିଷକୁ ସେ କରିବାକୁ ଚାହେଁନି ନା, ସେ ବାଧ୍ୟ ହୁଏ ସେ ଜିନିଷକୁ କରିବା ପାଇଁ। ଆଉ ଅମ୍ବିକା, ଏବେ ମୁଁ ଅସହାୟ ହେଇଯାଇଛି, କାହିଁକିନା ରିଧି ସେ ଭୁଲ କରିଛି। ଆଉ ହଁ, ଏବେ ବାହାଘରକୁ ବନ୍ଦ କରିବା ପାଇଁ ଗୋଟେ ଉପାୟ ଅଛି, ଆଉ ସେ ଉପାୟଟା ହେଲା ରିଧି ଆଉ ମୁଁ ଏକାଠି ମରିଯାଉ।
ତମେ ଏମିତି କ'ଣ ପାଇଁ କହୁଛ? ପ୍ଲିଜ ଏମିତି କୁହନି।
ପ୍ଲିଜ ତମେ ରିଧି ଆଉ ଜୟର ବାହାଘରରେ ମୁଣ୍ଡ ପୁରାଅନି। ଯେମିତି ଅନ୍ୟମାନେ ଏନ୍ଜୟ କରୁଛନ୍ତି ନା, ତମେ ଠିକ୍ ସେମିତି ଆସିକି ଏନ୍ଜୟ କର।
ଦିଦି ଦେଖ,
କୌଣସି ବି ପରିସ୍ଥିତିରେ ମୁଁ ଏ ବାହାଘର ବନ୍ଦ ହେବାକୁ ଦେବିନି।
ପ୍ଲିଜ ପ୍ଲିଜ, ତମେ ଥରେ ମୋ କଥା ଆଟଲିଷ୍ଟ ବୁଝିବାକୁ ତ ଚେଷ୍ଟା କର।
ଆଉ ବୁଝିବାକୁ କିଛି ବି ବାକି ନାହିଁ ଅମ୍ବିକା। ଆରେ
ଦିଦି, ତମେ ମୋ କଥାକୁ ଠିକରେ ବୁଝିପାରୁନ। ସେ ଜୟ ଭଲ ମଣିଷ ନୁହଁ, ସେ ରିଧିର ଜୀବନକୁ ବର୍ବାଦ କରିଦବ। ତମେ ବୁଝୁନ କ'ଣ ପାଇଁ ଦିଦି? ତମେ ଏ କଥାକୁ ନେଇକି ପରେ ପସ୍ତେଇବ।
ଆଉ ଯଦି ଏ ବାହାଘର ନ ହୁଏ ତାହେଲେ ଆଉ ସମସ୍ତେ ବର୍ବାଦ ହେଇଯିବେ, ଆଉ ସେ ଜୟ ବି ରିଧିକୁ ଶାନ୍ତିରେ ବଞ୍ଚିବାକୁ ଦବନି। ତମେ ଏ କଥା ବୁଝୁନ କ'ଣ ପାଇଁ?
ଦିଦି, ଦିଦି, ମୋ କଥା ଟିକେ ଶୁଣ ଦିଦି।
ଆଦି, ମୁଁ ଭାବୁଛି ନତାଶା ଏମିତି କରିବା ପଛରେ କିଛି ନିଶ୍ଚୟ କାରଣ ଅଛି।
ସେ କାରଣ କ'ଣ ମୁଁ ଜାଣିଛି ନା। I no ତମେ ନତାଶାଙ୍କୁ ମୋଠୁ ଅଧିକା ଜାଣିଛ। ତାଙ୍କ ନେଚର, ତାଙ୍କ ହ୍ୟାବିଟ୍ ବିଷୟରେ ମୋଠୁ ଅଧିକା ଜଣା ତମକୁ। କିନ୍ତୁ ମେନ୍ ପଏଣ୍ଟ କ'ଣ ଜାଣିଛ ନା? ଯେଉଁ ଲୋକ ଆମକୁ ବହୁତ ପସନ୍ଦ ନା, ତାଙ୍କ ଭୁଲକୁ ବି ଆମେ ଅଣଦେଖା କରିଥାଉ, ତାଙ୍କ ଭୁଲ ବି ଆମକୁ ଠିକ୍ ଲାଗିଥାଏ। ଆଉ ସେଇଥିପାଇଁ ନତାଶା ତମକୁ ଠିକ୍ ଲାଗୁଛନ୍ତି।
ଦେଖ ଆଦି।
କ'ଣ ହେଉଛି? ତମେ ଦି ଜଣ ଏଠି କ'ଣ କଥା ହେଉଛ? ଯଦି ସେମିତି କିଛି ସିକ୍ରେଟ୍ କଥା ହେଉଛ ତାହେଲେ ମୋତେ ବି ସେୟାର କରିପାରିବ।
ନାଇଁ, ସେୟାର କରିବା ପାଇଁ ମୁଡ୍ ନାହିଁ ଆଉ ସିଚୁଏସନ୍ ବି ନାହିଁ। ଏନିୱେ ନାନା, I think ଆମ କଥା ଏବେ ଓଭର ହେଇସାରିଛି।
ଏଡି, ଗୋଟେ ମିନିଟ୍।
ତମେ ଟିକେ ଅମ୍ବିକାକୁ ଫୋନ୍ କରିକି ପଚାର ନା ସେ କୋଉଠି ହେଲାଣି, କାଇଁ ଏପର୍ଯ୍ୟନ୍ତ ଆସିନି ସେ।
ନତାଶା, ତମେ ନା ମୋ ସହିତ ଟିକେ ଆସ, କିଛି ଇମ୍ପୋର୍ଟାଣ୍ଟ କଥା ଅଛି। ପିସି, ତମେ ବି ଆସ।
ପ୍ଲିଜ ମୋ କଥା ଶୁଣ, ପ୍ଲିଜ।
ମୁଁ ମୋ ସାଙ୍ଗର ବାହାଘର ସେ ଜୟ ସହିତ କୌଣସି ବି ପରିସ୍ଥିତିରେ ହବାକୁ ଦେବିନି ଦିଦି।
ମାହି,
ପ୍ଲିଜ ତୁ ମୋ ସହିତ ଚାଲ।
ମୁଁ କୌଣସି ବି ପରିସ୍ଥିତିରେ ତୋ ବାହାଘର ସେ ଜୟ ସହିତ ହବାକୁ ଦେବିନି। ଆଉ ଏଇଟା ହଉଛି ଗୋଟେ ସାଙ୍ଗର ପ୍ରମିସ୍।
ଦି, ତମେ ଠିକ ମୋ ମାହି ଭଳି, ତା କଥାବାର୍ତ୍ତା, ତା ଭଳି ଚାଲିଚଳନ, ତମ ଦି ଜଣଙ୍କର ସବୁ କିଛି ସିମିଲାର।
ନତାଶା, ସେ ଲୋକ କେତେବେଳେ ଆସିବ?
କୋଉ ଲୋକ?
ଆରେ ସେଇ ଲୋକ, ଯେତେବେଳେ ଅମ୍ବିକା ନିଜ ସତକୁ ସମସ୍ତଙ୍କ ସାମ୍ନାରେ କନଫେନ୍ସ କରିବ କି ସେଇ ହିଁ ମୁକ୍ତି। ଆରେ ନତାଶା, ଆରେ ଯିଏ ଭିଡ଼ିଓ ବନେଇବ, ଆରେ ସେଇ ଲୋକ ମ।
ହଁ ନତାଶା।
ରିଲାକ୍ସ, ସେ ତା ଟାଇମ୍ରେ ଆସିଯିବ, don't worry.
କିଏ ଆସିବ?
କେହି ନୁହଁ ପିସି ନାନୀ, ଆମେ ବାସ୍ ଏମିତି ହିଁ କଥା ହଉଥିଲୁ। ତମେ ଯାଉନ ଗେଷ୍ଟମାନଙ୍କ କଥା ବୁଝିବ, ଯାଅ।
ଧନ, ମତେ ଏମିତି କାହିଁକି ଲାଗୁଛି ତମେମାନେ ମତେ କିଛି ଲୁଚଉଛ? ବହୁତ ଦିନ ହେଲା ମୁଁ ତମକୁ ଲକ୍ଷ୍ୟ କରି ଆସୁଛି, ଯେମିତି ତମେମାନେ ମୋତେ ନିଜଠୁ ଦୂରେଇ ଦେଉଛ, ଯେମିତିକି ମୁଁ ଏ ପରିବାର କେହି।
ଓ ପ୍ଲିଜ୍ ଜେଜେମା, ଏବେ ଆପଣଙ୍କ କଥା ଶୁଣିବା ପାଇଁ ଆମ ପାଖରେ ଟାଇମ୍ ନାହିଁ। ଘରେ ବାହାଘର ଚାଲିଛି, ପୁଣି ଆପଣଙ୍କ ନାତିର, ତାପରେ ବି ଆପଣଙ୍କୁ କ'ଣ ଦରକାର? ତଥାପି ଯଦି ଆପଣଙ୍କୁ ଅଲୋନ୍ ଫିଲ୍ ହେଉଛି ତାହେଲେ ଠିକ୍ ଅଛି, ଜୟକୁ କହିକି ଆପଣଙ୍କୁ ବୃଦ୍ଧାଶ୍ରମ ପଠେଇ ଦେଉଛି।
ସେଠି ଆପଣଙ୍କ ସହିତ କଥା ହେବା ପାଇଁ କମ୍ପାନୀ ବି ମିଳିଯିବ ଆଉ ବହୁତ ଲୋକ ବି ମିଳିଯିବେ, ରାଇଟ୍?
ତୁ ସତରେ ମୁକ୍ତି ନା? ତାହେଲେ ତୁ ପୂର୍ବରୁ ମନା କାହିଁକି କରୁଥିଲୁ? ମୁଁ ତତେ କେତେ ଥର ପଚାରିଛି, କିନ୍ତୁ ତୁ ସବୁବେଳେ ନା କହି ଆସିଛୁ। ତତେ ଏମିତି ଜମା ବି କରିବାର ନଥିଲା ମୁକ୍ତି। କାହାକୁ ନ ହେଲା ନାହିଁ, ତୁ ମତେ ତ ହଁ କହିପାରିଥାନ୍ତୁ ନା?
ନାଇଁ ରିଧି, ତୁ କାନ୍ଦ ବନ୍ଦ କର ପ୍ଲିଜ୍।
କିନ୍ତୁ ମୁକ୍ତି, ତୁ ଏତେ ଦିନ ହେଲା ଦୂରେଇକି କାହିଁକି ରହୁଥିଲୁ?
ତମ ମନକୁ ଶାନ୍ତି ମିଳିଗଲା ନା? ଆରେ ମୁଁ ତମକୁ କେତେ ଥର କହିଛି ନତାଶାକୁ ଏମିତି କୁହନି ବୋଲି, କିନ୍ତୁ ତମେ ମୋ କଥା ଶୁଣିଲେ ସିନା। ଆରେ ସିଏ ଆମ ବୋହୂ ହେଇନି ଯେ ସେ ଆମ କଥା ଶୁଣିବ। ଏବେ ତମ ପାଇଁ ମତେ ତାଠୁ ବି ଶୁଣିବାକୁ ପଡ଼ିବ।
ଦେଖ ଜେଜେମା, ଏବେ ସମୟ ବଦଳି ଯାଇଛି ଆଉ ପରିସ୍ଥିତି ବି। ଏବେ ନା ତମ କଥା ଆଉ ଚାଲିବନି।
ମୋ ସୁନ୍ଦରୀ ଥିଲାବେଳେ।
ହଁ ଜେଜେମା, ତମେ ଏକଦମ ଠିକ୍ କହୁଛ। ଏବେ ଏଠି ମୁକ୍ତି ରାଜ ଚାଲିନି, ନତାଶାଙ୍କର ରାଜ ଚାଲିଛି। ସୋ ଆପଣ ଏବେ ନା ନତାଶାଙ୍କୁ ସର୍ବସର୍ବା ମାନି ନିଅନ୍ତୁ। ଠିକ୍ ଅଛି ଜେଜେମା, ମୁଁ ଆସୁଛି।
ତୁ ଏବେ ପୁଣି ସବୁ କିଛି ଛାଡ଼ି ଚାଲିଯିବୁନି ତ?
ତୁ ପାଗିଳି ହେଇଯାଇଛୁ ନା କ'ଣ? ମୁଁ ତତେ ଆଉ ଦିଦିକୁ ଛାଡ଼ିକି କୁଆଡ଼େ ବି ଯିବିନି। ସବୁବେଳେ ତମ ଦି ଜଣଙ୍କର ପାଖେ ପାଖେ ରହିବି। ଆଉ ଏଇଥିପାଇଁ ନା ତୁ ଜମାରୁ ଟେନସନ୍ ନେନି।
ମୁକ୍ତି, ତୁ ବଞ୍ଚିଥିଲୁ ଆଉ ଏଇ ସହରରେ ଥିଲୁ, ତାହେଲେ କାହାକୁ କିଛି କହିଲୁନି କାହିଁକି? ତୁ ଜାଣିନୁ ତୁ ଚାଲିଗଲା ପରେ ଏ ଘରେ ସବୁ କିଛି ବଦଳିଗଲା। ଆଦି ସାର୍ ପୁରା ଡିପ୍ରେସନକୁ ପଳେଇଥିଲେ, ଆଉ ଜେଜେମା ସେ ତ ପୁରା ପାଗିଳି ହେଇଯାଇଥିଲେ। ଏବେ ଟିକେ ସେ କଥା କହିବା ଆରମ୍ଭ କଲେଣି। ଏବେ ଏ ଘରେ ଯାହା କିଛି ବି ହେଉଛି ସବୁ କିଛି ସେ ନତାଶା ଡିସାଇଡ୍ କରୁଛି। ଏ ଘର ଆଉ ଜେଜେମାଙ୍କ ଘର ହେଇକି ନାହିଁ କି ଏ ଘରେ କେହି ବି ଜେଜେମାଙ୍କୁ ଆଉ ସମ୍ମାନ ଦଉନାହାନ୍ତି, ତାଙ୍କ କଥା କେହି ବି ଶୁଣୁନାହାନ୍ତି। ଏ ଘରେ କେବଳ ନତାଶା ହିଁ ରାଜ କରୁଛି।
ମୁଁ କାହା ଉପରେ ରାଜ କରିବାକୁ ଚାହୁଁନି। ମୋର ବାକି ଜୀବନ ମୁଁ ସମସ୍ତଙ୍କ ସହିତ ମିଳିମିଶି ବଞ୍ଚିବାକୁ ଚାହୁଁଛି। ଏମିତି ନୁହେଁ ଯେମିତି ନତାଶା ଚାହୁଁଛି। ମୋ ସୁନ୍ଦରୀ ବିନା ତ ଏ ଘର ମୋତେ ଶ୍ରୀହୀନ ଲାଗୁଛି। ହେ ଦେବୀ ମା, ତମେ ମୋ ସୁନ୍ଦରୀକି ଭଲରେ ଫେରେଇ ଆଣ, ଫେରେଇ ଆଣ ମୋ ସୁନ୍ଦରୀକି।